ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପଦରେ ରହିଥିବା ବେଳେ ବିଜୟ ବେଶ୍ ଚର୍ଚ୍ଚାର ପାତ୍ର ପାଲଟିଥିଲେ। ଭଲ କାମ ପାଇଁ ନୁହେଁ, ବରଂ ତାଙ୍କ ଦ୍ୱାରା କରାଯାଉଥିବା ଘୋଟାଲା ପାଇଁ। ବିଜୟ କିପରି 30 ମାସ ମଧ୍ୟରେ 30 କୋଟି ଟଙ୍କାର ମାଲିକ ହୋଇପାରିବେ, ତାହାର ସମସ୍ତ ପ୍ଲଟ୍ ପ୍ରସ୍ତୁତ କରିସାରିଥିଲେ। କେବଳ ଧନ କୁବେର ହେବାର ଆଶା ନୁହେଁ, ବରଂ ବିଜୟଙ୍କର ଜଣେ ରାଜନେତା ହେବାର ଆସକ୍ତି ମଧ୍ୟ ରହିଥିଲା, ଯେଉଁଥିପାଇଁ ସେ ବିଜେଡିରୁ ବିଧାନସଭାକୁ ଟିକେଟ୍ ଚାହୁଁଥିଲେ। ଖାସ୍ କରି ବେଦାନ୍ତ ପାଇଁ ଜମି ଅଧିଗ୍ରହଣ ବିଜୟଙ୍କ ଇସାରାରେ ହିଁ ହେଉଥିବା କୁହାଯାଉଛି। କିନ୍ତୁ ବେଦାନ୍ତ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବିଜେଡି ପକ୍ଷରୁ ତାଙ୍କୁ ଟିକେଟ୍ ଦେବାର ସବୁ ରାସ୍ତା ବନ୍ଦ ହୋଇଯାଇଥିଲା। ଏପରିକି ସେତେବେଳେ ନିଜର ପ୍ରଶାସନିକ ବଳ ଲଗାଇ ଆଗକୁ ବିଜେଡି ପକ୍ଷରୁ ସେ ନିର୍ବାଚନ ଲଢ଼ିବାକୁ ଯାଉଥିବା ନେଇ ମିଛ ପ୍ରଚାର ଆରମ୍ଭ କରିଦେଇଥିଲେ, ଯାହାପରେ ବିଜୟ ବିଜେଡି ଛାଡ଼ି ବିଜେପି ଆଡ଼କୁ ମୁହାଁଇଲେ। କାଳେ ସେଠି ତାଙ୍କୁ ଟିକେଟ୍ ମିଳିଯିବ, ସେ ରାଜନେତା ହୋଇଯିବେ। କିନ୍ତୁ ବିଜୟଙ୍କର ପୂର୍ବ ରେକର୍ଡକୁ ଲକ୍ଷ୍ୟ ରଖି ବିଜେପି ନିଜ ଭାବମୂର୍ତ୍ତିକୁ ଜଗିବା ସହିତ ତାଙ୍କୁ ପାଖ ପୁରାଇଲେ ନାହିଁ। ଏବେ କିନ୍ତୁ ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସର ହାତ ଧରିଛନ୍ତି ବିଜୟ। ଗୋଟିଏ ପଟେ ଓଡ଼ିଶା କଂଗ୍ରେସର ଅବସ୍ଥା କିଛି ଠିକ୍ ନଥିବା ବେଳେ ବିଜୟଙ୍କୁ ସେଠାରେ ସୁଯୋଗ ମିଳିଛି। କିନ୍ତୁ ନିଜ ନାଁରେ ରାଜନେତା ଟ୍ୟାଗ୍ ଲଗାଇବା ପାଇଁ ବିଜୟଙ୍କୁ କେନ୍ଦ୍ରରେ କୁଆଡ଼େ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିଥିବା କୁହାଯାଉଛି। ତେବେ ହାତ ଦଳରେ ବର୍ତ୍ତମାନ ସେମିତି କୌଣସି ନେତା ନଥିବା ବେଳେ ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ଭାବି ନେଇଛନ୍ତି ବିଜୟ। କିଛି ଦିନର ଏଭଳି ମାମଲାତି ପରେ ଏବେ ବିଜୟଙ୍କ ପୁଣି ଖରାପ ଦିନ ଆସିବାକୁ ଲାଗିଛି ବୋଲି କଂଗ୍ରେସରେ ଚର୍ଚ୍ଚା ଜୋର ଧରିଛି। ମିଡିଆ ସାମ୍ନାରେ ଶାସକ ବିଜେଡି ଦଳକୁ ନେଇ ବିଷ ମଧ୍ୟ ଓଗାଳୁଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ନୂଆ ପ୍ରଭାରୀ ଆସିବା ପରେ ବିଜୟଙ୍କୁ ସାଇଡ୍ ଲାଇନ୍ରେ କରାଯାଇଛି। ଏପରିକି ଦିଆଯାଇଥିବା ଦାୟିତ୍ୱ ଖୁବ୍ ଶୀଘ୍ର ଅପସାରଣ କରାଯିବ ବୋଲି ଚର୍ଚ୍ଚା ହେବା ପରେ ବିଜୟ ତାଙ୍କ ଚେଲା ଚାମୁଣ୍ଡା ମଧ୍ୟରେ ଛନକା ପଶିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।